କିଛି ଦିନ ତଳେ ବିଭିନ୍ନ ଖବରକାଗଜରେ ଆମର ଯେଉଁ ଖବର ପ୍ରକାଶ ପାଇଥିଲା ଯେ ତ୍ରିଶୁଳିଆରୁ ବାଙ୍କୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହୁଛି, ଚକାଚକ ରାସ୍ତା, ଧନ୍ୟବାଦ ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ, ବହୁତ ସୁନ୍ଦର ରାସ୍ତା ନିର୍ମାଣ ହେଇଛି। ମାତ୍ର ଯେହେତୁ ହାତୀମାନଙ୍କର ଚଳପ୍ରଚଳ ପ୍ରାୟ ଜାଗାରେ ଥାଏ ଏବଂ ସେ ରାସ୍ତାରେ ଯେହେତୁ ନିଛାଟିଆ ପ୍ରାୟ ଜାଗାରେ ଥାଏ, କାରଣ ରାସ୍ତା କଡ଼ମାନଙ୍କରେ ଏତେ ଜନବସତି ନୁହେଁ, ରାସ୍ତାରୁ ଭିତରକୁ ପ୍ରାୟ ଜନବସତି, ସେ ରାସ୍ତାକୁ ଆଲୋକୀକରଣ କରିବାର ଭିନ୍ନ ଏକ ଚିନ୍ତା ବାଙ୍କୀ ବାରଙ୍ଗର ଯେଉଁ ଯୁବ ନେତୃତ୍ୱ ଅଛନ୍ତି, ଯୁବ ସମାଜସେବୀ ନଳୀନ ରାୟଙ୍କ ମନ ଭିତରକୁ ଆସିଥିଲା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସେ ବିଭିନ୍ନ ସ୍ତରର ଯେଉଁମାନେ ସେଇ ଆଲୋକୀକରଣ ବ୍ୟବସ୍ଥାକୁ କରିପାରିବେ, ଯେଉଁମାନେ ଏହାର ବିଭାଗୀୟ ଅଧିକାରୀ ଅଛନ୍ତି ଏବଂ ସର୍ବୋଚ୍ଚ ଅଧିକାରୀ ପର୍ଯ୍ୟନ୍ତ ସେ ପହଞ୍ଚିଛନ୍ତି, ଏମିତିକି ଜିଲ୍ଲାପାଳ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମେମୋରାଣ୍ଡମ୍ ପହଞ୍ଚାଇଛନ୍ତି ତ୍ରିଶୁଳିଆରୁ ବାଙ୍କୀ ରାସ୍ତାକୁ ଆଲୋକୀକରଣ କରିବା ପାଇଁ। ଏଭଳି ଚିନ୍ତାଧାରା ମନକୁ କାହିଁକି ଆସିଲା? ଏଭଳି ଚିନ୍ତାଧାରାକୁ ନେଇ ସେ କେତେ ଦୂର ଆଗକୁ ଯାଇଛନ୍ତି, କେଉଁ କେଉଁ ସ୍ତରରେ ସେ ଆଲୋଚନା କରିଛନ୍ତି, ଆଉ ତାଙ୍କୁ କ'ଣ ଆଶ୍ୱାସନା ମିଳିଛି? ଏବଂ କେବଳ ତାଙ୍କ ପାଇଁ ନୁହେଁ, ବାଙ୍କିବାସୀଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଖବର ହେବ, କାରଣ ଯେହେତୁ ତ୍ରିଶୁଳିଆ ବାଙ୍କୀ ଆଲୋକୀକରଣ ହେବ ମୁଖ୍ୟ ରାସ୍ତାର, ଯାହାକି ଗୋଟେ ସାଧାରଣ ପଥଚାରୀଟିଏ ହେଉ, ସାଧାରଣ ଯାତ୍ରୀଟିଏ ହେଉ କିମ୍ବା ତ୍ରିଶୁଳିଆରୁ ବାଙ୍କୀ ଯାଉଥିବା ଜଣେ ସାଧାରଣ ମଣିଷଟା ପାଇଁ ବଡ଼ ଉପଲବ୍ଧି ହେବ। ସିଧାସଳଖ ନଳିନ ବାବୁଙ୍କ ସହ ଆଲୋଚନା କରିବା। କେମିତି ଥିଲା ଆଜ୍ଞା ରୂପରେଖା, କେମିତି ରୂପରେଖାକୁ ଆପଣ ବାସ୍ତବତାର ରୂପ ଦେବା ପାଇଁ ଆପଣ ଆଗକୁ ଯାଉଛନ୍ତି?
ଦେଖନ୍ତୁ, କଟକରୁ ବାଙ୍କିର ଦୂରତ୍ୱ ବେଶୀ ନୁହେଁ, 40 କିଲୋମିଟର ଭିତରେ ବ୍ୟବଧାନ। ତେଣୁ କହିବାକୁ ଗଲେ ସେମି ଅର୍ବାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ତ୍ରିଶୁଳିଆରୁ ନନ୍ଦନକାନନ ରୋଡ଼ଠୁ ଏବଂ ତ୍ରିଶୁଳିଆଠୁ ବାଙ୍କୀ ପର୍ଯ୍ୟନ୍ତ ଆମେ ଚାହିଁବା ଏତେ ସୁନ୍ଦର ବାଙ୍କିକି, ସବୁଜମୟ ବାଙ୍କିକୁ ଯଦି ଆଲୋକୀକରଣ କରାଯାଏ, ଏଠାର ହାତୀର ଭୟ ରହିବନି। ସାଧାରଣ ଲୋକ ମେଡ଼ିକାଲ ରାତି କ'ଣ ପ୍ରସୂତି ବିଭାଗରେ ଯେହେତୁ ସେଠି ବାଙ୍କିର ଫେଲ୍, ସାଧାରଣ ରେକମେଣ୍ଡ କରିଦିଅନ୍ତି ନାହିଁ କଟକ ଆସିବା ପାଇଁ। ତେଣୁ ସାଧାରଣ ଲୋକ ଯଦି ଆସିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କୁ ବାଟରେ ଆସିଲା ବେଳକୁ ଭୟ ଲାଗେ, କାହିଁକିନା ଉଭୟ ପାର୍ଶ୍ୱ ପୁରା ଅନ୍ଧକାରମୟ ରାତି ହୋଇଗଲେ। ଆମର ଚାଷୀ ଭାଇମାନେ ଯେହେତୁ ଅଧିକ ପରିମାଣରେ ସେଠି ଅଛନ୍ତି, ସେମାନେ କଟକରୁ ବେପାର କରିକି ସାରିଲା ପରେ ମଧ୍ୟ ବାଙ୍କି ଗଲାବେଳକୁ ବହୁତ ହଇରାଣ ହରକତ ହେଉଛନ୍ତି। ଏ ବି ମଧ୍ୟ ଆଖିର ନମୁନା ଦେଖିଛି। ମ୍ୟାକ୍ସିମମ୍ ଲୋକ ଛତ୍ର ବଜାର ଯେଉଁମାନେ ଆସନ୍ତି, ସେମାନେ ବେପାର ବାଣିଜ୍ୟ କଲାବେଳକୁ ବହୁତ ହଇରାଣ ହୁଅନ୍ତି। ବେପାରୀ ଭାଇମାନେ ମଧ୍ୟ ଯିବା ଆସିବାଠୁ ଆରମ୍ଭ କରି ଏବଂ ସାଧାରଣ ଖୋର୍ଦ୍ଧାଠୁ ଆରମ୍ଭ କରି ନୟାଗଡ଼ଠୁ ଆରମ୍ଭ କରି ଏପଟେ ସମ୍ବଲପୁର ମ୍ୟାକ୍ସିମମ୍ ଗାଡ଼ି ଏପଟେ ଯିବା ଆସିବା, ଯେହେତୁ କଟକ କନେକ୍ଟେଡ଼, ଭୁବନେଶ୍ୱର କନେକ୍ଟେଡ଼, ତେଣୁ ମ୍ୟାକ୍ସିମମ୍ ଲୋକ ଆସିବା ପାଇଁ ଆମେ ମୋର ଦାବି ରହିଥିଲା ମାନ୍ୟବର ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଏବଂ 5T ସଚିବଙ୍କୁ। ଯେହେତୁ ସରକାର ରୁଲିଂ ସରକାର ଚାଲିଛି ଏବଂ ତାଙ୍କ ପିରିୟଡ଼ରେ ଏ ଜିନିଷ ଯଦି ହେଇଯାନ୍ତା, ଆମର 3 ଲକ୍ଷ ବାଙ୍କି ଲୋକ ବହୁତ ଉପକୃତ ହୁଅନ୍ତେ। ଏବଂ ନନ୍ଦନକାନନରୁ ତ୍ରିଶୁଳିଆ ଭିତରେ ଏଇଟା ଜଙ୍କସନ୍ ଏରିଆ, ସେ ମଧ୍ୟ ଆଲୋକୀକରଣ ହେଇପାରେନି ଏବେ ସୁଦ୍ଧା ବି, ତେଣୁ ତାକୁ ମଧ୍ୟ ସରକାର ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ଏନେଇ ଆପଣ କ'ଣ ସବୁ ପଦକ୍ଷେପ ଆରମ୍ଭ କରିଛନ୍ତି? କାହା କାହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କଲେଣି? କେଉଁଠି କ'ଣ ଆପଣ କାହା କେଉଁ ଲେଭେଲରେ ଆପଣ ଆଲୋଚନା କଲେଣି?
ଦେଖନ୍ତୁ, ପ୍ରଥମେ ମୋର ଅଦ୍ୱୈତ ଫାଉଣ୍ଡେସନ୍ ତରଫରୁ ଅଭିଯୋଗ ଥିଲା ଏବଂ ନିଜ ହାତରୁ ମଧ୍ୟ ଆଲୋକୀକରଣ ପାଇଁ ମୁଁ ମୁଣ୍ଡଳି ମଧ୍ୟ ଦେଇଛି। ଏବେ ରାମଚଣ୍ଡୀ ମାଆଙ୍କ କିଛି ଏବଂ ଯେଉଁ ଯେଉଁ ଜାଗାରେ ଆମ ଫାଉଣ୍ଡେସନ୍ ତରଫରୁ ହେଇପାରିବ ତାକୁ ମଧ୍ୟ ଆମେ ସହଯୋଗ କରିବୁ ବୋଲି ମୋର ବହୁତ ଆଶା ରହିଛି। ଆମେ ରାଜ୍ୟ ସରକାରଙ୍କୁ କହିବା ସହିତ କଲେକ୍ଟରଙ୍କୁ ମଧ୍ୟ ଅବଗତ କରେଇଛୁ ଏବଂ ମାନ୍ୟବର ବିଧାୟକ ଦେବୀରଞ୍ଜନଙ୍କୁ ମଧ୍ୟ ଆମେ ଅବଗତ କରିବାକୁ ମଧ୍ୟ ଚାହୁଁଛୁ। ତାଙ୍କର ଦୃଷ୍ଟି ଦେଲେ ଖୁବ୍ ଶୀଘ୍ର ଭଲ ହେବ ବୋଲି ମୋର ଆଶା ରହୁଛି।
ହଠାତ୍ ବାଙ୍କିରେ ଯେଉଁ ଅନ୍ଧାର ରହିଛି ତାକୁ ଦୂରୀକରଣ କରିବା ପାଇଁ ବାଙ୍କିରେ କେଉଁଠି ନା କେଉଁଠି ସାଧାରଣ ଲୋକମାନଙ୍କ ଭିତରେ ଆଲୋକର ଗୋଟେ ପରିପୁଷ୍ଟନ କରିବା ପାଇଁ କେମିତି ମନରେ ଆସିଲା ଶ୍ରୀଯୁକ୍ତ ରାୟ?
କିନ୍ତୁ ଆମେ ସେ ମାଟିରେ ଯେଉଁମାନେ ବଢ଼ିଥିବେ ଏବଂ ସେ ଯେଉଁ ମାଟିରେ ଯିବା ଆସିବା କରୁଥିଲେ, ଆପଣ ନିଜକୁ ଲାଗିବ ଯଦି ସହରରେ ଲାଇଟ୍ ଜଳିପାରୁଛି ଆଉ ମ୍ୟୁନିସିପାଲିଟି ଏତେ ପ୍ରକାର ଦେଇପାରୁଛି, ତ ମୋ ଗ୍ରାମ ଉନ୍ନୟନ ଯୋଜନାକୁ କାହିଁ ଆଲୋକୀକରଣ କରାଯାଇ ପାରିବ? ଯଦି ସାଇ ଫାଇରେ ଗୋଟେ ଗୋଟେ LED light ଲାଗୁଛି, ସେ ମଧ୍ୟ ଲିଭିଯିବା ଅବସ୍ଥାରେ, ସେ LEDକୁ ରିପେୟାରିଂ କରାଯାଉ ଏବଂ ନୂତନ ଆଲୋକୀକରଣ ପାଇଁ।
ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରପୋଜାଲ ଅଛି ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ସାହି ବସ୍ତି ମାନଙ୍କରେ ଆଲୋକୀକରଣର। କେଉଁଠି ନା କେଉଁଠି ଆପଣ ଭାବୁଛନ୍ତି କି କିଛି ଧୀର ପ୍ରୋସେସରେ କାମ ଚାଲିଛି, ଯେଉଁଥିପାଇଁ ପୁରା ଆଲୋକିତ ହୋଇପାରିନାହିଁ ବାଙ୍କି ବାରଙ୍ଗ?
ନିହାତି ପ୍ରତି ଗ୍ରାମରେ ଯେତିକି ଲାଇଟ୍ ବ୍ୟବସ୍ଥା ହେବା କଥା ସେତିକି ମଧ୍ୟ ବ୍ୟବସ୍ଥା କରାଯାଇପାରୁନି। ଏତେ ସାହି ଗଣ୍ଡାରେ ଯେତେ ଲୋକ ବାସବାସ କରୁଛନ୍ତି, ସେ ସବୁଠି ଆଲୋକୀକରଣ କରିପାରୁନାହାନ୍ତି। ଆଟଲିଷ୍ଟ ଆମର ଅଭିଯୋଗ ରହୁ ଯେ ମୁଖ୍ୟ ରାସ୍ତା ଗୁଡ଼ା ଯଦି ଆଲୋକମୟ ହେବ, ତେଣୁ ସାଧାରଣ ଲୋକ ଯାତାୟାତ ପାଇଁ ବହୁତ ସୁବିଧା ହୋଇପାରିବ।
ସେ ନେଇ କ'ଣ ଆଶା ରଖିଛନ୍ତି ଆପଣ, ଯେଉଁ ସ୍ତରରେ ଆଲୋଚନା କରୁଛନ୍ତି ସଫଳ ହେବ ବୋଲି?
ଦେଖନ୍ତୁ, ସରକାର ତ ବହୁତ ଉନ୍ନୟନ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ମୋର ଆଶା ଏ ଜିନିଷ ସଫଳ ହେବ ବୋଲି।
ବାଙ୍କିକୁ ଆଲୋକିତ କରିବା ପାଇଁ ଗୋଟେ ନୂଆ ସ୍ୱପ୍ନ ଦେଖିଛନ୍ତି ଅଦ୍ୱିତୀୟ ଫାଉଣ୍ଡେସନର ମହାସଚିବ ପ୍ରତିଷ୍ଠାତା ନଳୀନ ରାୟ, ଏବଂ ସେଥିପାଇଁ ନିଜେ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ମୁଣ୍ଡଳି ଏବଂ ରାମଚଣ୍ଡୀ ବାଁରା ଅଞ୍ଚଳରେ ଆଲୋକୀକରଣ କରିବା ପାଇଁ ନିଜ ଫାଉଣ୍ଡେସନ ତରଫରୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ଗୋଟେ ବଡ଼ ପ୍ରୋଜେକ୍ଟ ତ୍ରିଶୁଳିଆ ରୁ ବାଙ୍କୀ, ତାହା ତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ପଦକ୍ଷେପ ଆବଶ୍ୟକ। ସେଥିପାଇଁ ସେ ଆମ ମାଧ୍ୟମରେ ଏବଂ ଯେଉଁ ସ୍ତରରେ ଆଲୋଚନା କରିବା ପାଇଁ ପଡ଼ିବ ସେ ସ୍ତରକୁ ମଧ୍ୟ ଯାଉଛନ୍ତି। କେବଳ ଲକ୍ଷ୍ୟ ଗୋଟିଏ, ତ୍ରିଶୁଳିଆ ରୁ ବାଙ୍କିର ଯେଉଁ ମୁଖ୍ୟ ରାସ୍ତା ଆଲୋକୀକରଣ। ନଳୀନ ବାବୁ ଯେଉଁ ପଦକ୍ଷେପଟି ନେଇଛନ୍ତି ସେଥିରେ ନିଶ୍ଚିତ ଭାବେ ସଫଳ ହୁଅନ୍ତୁ। ତ୍ରିଶୁଳିଆ ଏବଂ ବାଙ୍କୀ ଆଲୋକୀକରଣ ହେଉ, ସାଧାରଣ ଲୋକର ଯାତାୟାତରେ ସୁବିଧା ସୃଷ୍ଟି ହେଉ। ବାଙ୍କିରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।